ତ ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣଙ୍କର ଓଡ଼ିଆ ଝିଅ ଲିପ୍ସୁ। ତ ସମସ୍ତେ ପ୍ରାୟ ଦିନରୁ କହି ଚାଲିଛନ୍ତି କି ତମେ ଗୋଟେ ବ୍ଲଗ୍ ଆଣ, ବ୍ଲଗ୍ ଆଣ, ବ୍ଲଗ୍ ଆଣ। ଦେନ୍ ମୁଁ ଆଜି ଭାବିଲି କି ଗୋଟେ ବ୍ଲଗ୍ କରିଦେବା। ଆଜି ଭାବି ଭାବିକି ବ୍ଲଗ୍ ତମ ପାଇଁ ହିଁ ଆଣିଛି। ତ ଦେଖ କେମିତି ମୋର ଆଜି ଦିନ ସାରା ମୁଁ କେମିତି କଟେଇଲି। ସର୍ବପ୍ରଥମେ ଉଠିକି ମୋର ସେଇ ଯେଉଁ ଥୁଣ୍ଟିଆ ମୁହଁରେ ବ୍ରସ୍ କରିକି ମୁହଁ ଧୋଇକି ଆସିଲି। ଆଉ ଆସିସାରିଲା ପରେ ମୋର ଡେଲିକା daily Marie biscuit, I mean ଆମ ଗାଁରେ ତାକୁ କୁହନ୍ତି କୁଣ୍ଡା ବିସ୍କୁଟ। ଯେତେ ଦାମିକିଆ ବିସ୍କୁଟ ହଉନା ନାହିଁ, କିନ୍ତୁ ଗାଁରେ ତ ସେଇଆକୁ କୁଣ୍ଡା ବିସ୍କୁଟ ହିଁ କୁହନ୍ତି। ତାକୁ ଖାଇସାରିଲା ପରେ ଦେନ୍ ତାଟିଏ ପାଣି ପିଇ ସାରିକି ମୋ କାର୍ଯ୍ୟ ଅନୁକର୍ମରେ ମୁଁ ଚାଲିଗଲି, I mean ମୋ ଗାଧୋଇବା ଘରକୁ ଚାଲିଗଲି। ଗାଧୋଇ ସାରିକି ସେ ଥୁଣ୍ଟିଆ ମୁହଁରେ ଭାବିଲି ମୁଁ ଆଗରେ ଯାଇକି ମୋ ଜଗାକୁ ପୂଜା କରିଦେଇକି ଆସି। ତ ପୂଜା କାମ ପାଇଁ ଚାଲିଗଲି। ବୋଉ ପୂଜା କରିବନି ବୋଲିକି କହିଲା। ଦେନ୍ ମୁଁ ପୂଜା କରିବାକୁ ଚାଲିଗଲି। ଆଉ ମୋ ପୂଜା ଘର ଦେଖିକି ଆପଣମାନେ ଖରାପ ଭାବିବନି, କାହିଁକି ନା ଆମ ଘର ଏଇଟା, ତ ମୋର ଘର ଯେଉଁଟା ମୋ ସ୍ୱର୍ଗ ସେଇଟା। ତ ଆପଣମାନେ କିଛି ବି ଖରାପ ଭାବିବେନି ଆଉ ମୁଁ ସବୁ କିଛି ସେୟାର କରୁଛି। ତାପରେ ଭୋଗରେ ମୋର ତୁଳସୀ ଆଉ ଭୋଗ କିଛି ମିଳିଥିଲା, ମୁଁ ଖାଇଦେଇକି ଏଠି ବୋଉ ବସିକି ଧାନ ବିହନ ଗଜା ହେଇଥିଲା, ତ ତା କାମରେ ଟିକେ ହେଲ୍ପ କରିବ ବୋଲିକି ଯାଇଥିଲି। ମୁଁ ମୋର ସବୁ ଗଜା ଗୁଡ଼ାକ, ସିଏ ମୋତେ କହିଥିଲା କି ଗଜା ଗୁଡ଼ାକୁ ଭାଙ୍ଗି ଦେଇକି ଧୀରେ ଧୀରେ ସବୁ ରଖିବୁ, ଯେମିତି ଗଜା ଭାଙ୍ଗିବନି। ହଁ, ମୁଁ ତାକୁ ଏମିତି ଭାଙ୍ଗିଦେଲି ଯେ ସେ ଧାନରେ ଗଜା ଟୋଟାଲି ନଥିଲା। ଦେନ୍ ତାପରେ ସେସବୁ କାମ ସରିଲା ପରେ ଭାବିଲି ମୋତେ ଏତେ ଜୋରରେ ଭୋକ ଲାଗିଲାଣି। ମୁଁ ଭୋକ ଲାଗିଲାଣି ମାନେ ଆଗରେ ଖାଇବି, ମୁଁ ଭୋକ ବିକଳିଆ। ଖାଲି ହାଁ ହାଁ ହେଇକି ଖାଇସାରିକି ଭାବିଲି ଏଇଠି ବ୍ଲଗ୍ଟାକୁ ଶେଷ କରିଦେବି। ଦେନ୍ ଆପଣଙ୍କୁ ଯଦି ଭଲ ଲାଗିଥିବ ମୋ ବ୍ଲଗ୍ଟି, ତାହେଲେ ଲାଇକ୍ ଆଉ କମେଣ୍ଟ ଦେଇକି ବହୁତ ସାରା ଭଲ ପାଇବା ଦେବେ ଏଇ ଓଡ଼ିଆ ଝିଅକୁ। ତ ମୁଁ ରହିଲି, ଟାଟା।